ଏଇଟା ଉଲାର ଠାରୁ ରାୟପୁର ପର୍ଯ୍ୟନ୍ତ ଇଏ ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା 2 କୋଟି 70 ଲକ୍ଷ ଟଙ୍କାର ଏଷ୍ଟିମେଟ୍ କରାଯାଇଛି। ଯଦି କାମର ଖର୍ଚ୍ଚ ଆଉ ଟିକେ ବଢିବ, ତାହେଲେ ଡେଭିଏସନ ହେବ, କିନ୍ତୁ ବର୍ତ୍ତମାନ ପାଇଁ ଅଟକଳ କରାଯାଇଛି 2 କୋଟି 75 ଲକ୍ଷ ଟଙ୍କାର ଏ ରାସ୍ତା ତିଆରି ହେବ। ଏଇଟା ବହୁତ ଦିନର ଲୋକଙ୍କର ଦାବି ଥିଲା। ୟାପରେ ଆଉ ଗୋଟେ ଦାବି ଥିଲା ଆପଣଙ୍କର କୁରାଙ୍ଗ ଶାସନ, କୁରାଙ୍ଗରୁ ଛକ ରୁ ଭିଙ୍ଗାରପୁର ଛକ ପର୍ଯ୍ୟନ୍ତ। ସେ ରାସ୍ତା ବି ମଧ୍ୟ 7 ମିଟର ଚଉଡ଼ାରେ ପ୍ରାୟ 5 କୋଟି ଟଙ୍କାର ମୂଲ୍ୟ ଅଟକଳ କରାଯାଇଛି। ସେଇଟା ମଧ୍ୟ ଚଉଡ଼ା ହେଇକି ରୋଡଟା ସେଠି ଲାଗିବ, ଯାହାଫଳରେ ଆମର ସମସ୍ତଙ୍କୁ ଫୁଲନଖରା ଛକ ହେଇକି ବୁଲିକି ଯିବାକୁ ପଡୁଛି। ଲୋକ ଆସିଲା ବେଳେ ବହୁତ ଟ୍ରାଫିକ ରହୁଛି। ଆମର ଏଇ ରାସ୍ତାଟା ତିଆରି ହେଇଗଲା ପରେ ସେପଟେ ଯୋଉ କୁରାଙ୍ଗରୁ ଭିଙ୍ଗାରପୁର ପର୍ଯ୍ୟନ୍ତ ସେ ଛକରେ ହେଲେ ସେ ଲୋକମାନେ ସମସ୍ତେ ଟ୍ରାଫିକଟା କେନାଲ ବାଟେ ଯାଇକିରି କୁଆଖାଇ ବ୍ରିଜ ପାଖରେ ବାହାରିବ। ସୁବିଧା ପାଇଁ କରାଯାଉଛି। ବାକି ଆହୁରି ଯାହା ଯେମିତି ଯୋଉଠି ଅଭିଯୋଗ ଆସିଲେ, ଯୋଉଠି ଯୋଉଠି ରାସ୍ତା ତିଆରି ହବା ପାଇଁ ହବ, ସେଟା ରାସ୍ତା ଗୁଡା ତିଆରି ହବ। ସେଟା କରିକି ଆସିଲି ତ। ହଁ, ସେଇଟା ବି ଲୋକଙ୍କର ବହୁତ ବଡ ସମସ୍ୟା ଥିଲା ସେ ରାସ୍ତା। ସେ ରାସ୍ତା ବି 25 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକିରି ସେଟା ଜଳ ସମ୍ପଦ ବିଭାଗ କରୁଛି। ସେ ରାସ୍ତାଟା ବି ତିଆରି ହେଲେ ସେ ଗାଁ ଲୋକମାନେ ସମସ୍ତେ ପ୍ରାୟ ଉପକୃତ ହେବେ।
ସାର୍, ବହୁ ଦିନର ଦୁଃଖ ଦୁର୍ଦ୍ଦଶା ଯୋଉମାନେ ରହିଥିଲେ, ଆଜି ଆପଣ ଆସି ସେ ଜାଗାକୁ ବହୁତ ଲୋକଙ୍କ ମୁହଁରେ ଖୁସି ଦେଖିବାକୁ ମିଳୁଛି। କଣ କହିବେ ସେ ବାବଦରେ?
ଏଟା ନିଶ୍ଚିତ ଭାବରେ ଗୋଟେ ଉନ୍ନତିକରଣ କାମ ହେଲେ ଯୋଉମାନେ ଗାଁର ଯୋଉମାନେ ବସବାସ କରୁଥିବା ଲୋକମାନେ ଯୋଉ ରାସ୍ତା ଉପରେ ସବୁବେଳେ ନିର୍ଭରଶୀଳ, ସେଇ ରାସ୍ତାଟା ଯେତେବେଳେ ହେଇଯିବ, ନିଶ୍ଚିତ ଭାବରେ ସ୍ୱାଭାବିକ ଭାବରେ ସେମାନେ ଖୁସି ବ୍ୟକ୍ତ କରିବେ। ତାପରେ ବି ମୁଁ ବି ଆଉ ଗୋଟେ ଭଲ ଜିନିଷ ଦେଖୁଛି, ଯୋଉଠି ଆମେ ଶିଳାନ୍ୟାସ କରୁଛୁ, କାମ ହବ ବୋଲି ଲୋକ ଖୁସି ହେବା ସଙ୍ଗେ ସଙ୍ଗେ ତାଙ୍କର ଆଉ କିଛି କାମ ହବା ପାଇଁ ବି ମଧ୍ୟ ଗ୍ରିଭାନ୍ସ ଦଉଛନ୍ତି। ସେଗୁଡା ନିଶ୍ଚିତ ଭାବରେ ତିଆରି ହବ। ଲୋକ ଯାହା କହିବେ ସେ ଅନୁସାରେ ତିଆରି ହବ।
ଏଇ ରାସ୍ତାଟି ବିଗତ ଦିନରେ ହେଇଥିଲା ଏବଂ ଯୋଉ ଅସୁବିଧା କଣ୍ଟ୍ରାକ୍ଟର ମାନେ କରୁଛନ୍ତି, ସେ ବିଷୟରେ କଣ କହିବେ କି ଏଥର ନିମ୍ନମାନର କାମ ବହୁତ ଥର ହେଇଛି, ଏଥର କେମିତି କାମ ହବ ବୋଲି ଆଶା କରୁଛନ୍ତି?
ନାଇଁ, ଏବେ ତ ଆପଣ ଏଇ ଅଳ୍ପ କିଛି ଦିନ ତଳେ ଜାଣିଥିବେ, ଆମର ନିଆଳି ନିର୍ବାଚନ ମଣ୍ଡଳୀରେ ଗୋଟେ ଠିକାଦାର ସଂଘ ତିଆରି ହେଇଛି। ସମସ୍ତଙ୍କୁ ମୁଁ ବି ନିଜେ କହିଛି ଯେ ସମସ୍ତେ ସରକାର ଯୋଉ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ଯୋଉଟାକୁ ସିଡ୍ୟୁଲ ଅଫ ରେଟ୍ କୁହାଯାଉଛି, ଯଦି ଠିକାଦାର ମାନେ ଇଏ ପେଟ ପାଟଣା ପାଇଁ ହଉ କିମ୍ବା ଏନଗେଜମେଣ୍ଟ ହଉ, ବିକଳରେ ଯୋଉ 14.99% less ଦଉଛନ୍ତି, ତା ମାନେ କଣ ସରକାରଙ୍କର ଯୋଉ ଏଷ୍ଟିମେଟଟା ଭୁଲ, ୟାଙ୍କ ଏଷ୍ଟିମେଟ ଠିକ? କିନ୍ତୁ ଗୋଟେ ସମସ୍ତେ ଗୋଟେ ଏନଗେଜମେଣ୍ଟ ପାଇଁ ପରିସ୍ଥିତିରେ ପଡିକିରି କାମ ନେବେ ବୋଲି 14.99 less ରହୁଛନ୍ତି। ସେ ଯୋଗୁଁ ଆମର ନିଆଳି ନିର୍ବାଚନ ମଣ୍ଡଳୀ ଠିକାଦାର ସଂଘ କୁ କୁହାଯାଉଛି, ତୁମେ ସମସ୍ତେ ସିଡ୍ୟୁଲ ଅଫ ରେଟ୍ରେ ପକାଅ। ସରକାର ଯୋଉ କରୁଛନ୍ତି ଏଷ୍ଟିମେଟ, ସେଇ ଏଷ୍ଟିମେଟରେ କଲେ ବି ସେଥିରେ କଣ୍ଟ୍ରାକ୍ଟର ବି ଲାଭ ପରସେଣ୍ଟେଜ ବି ସରକାର ଏଷ୍ଟିମେଟରେ ରଖିଛନ୍ତି। ଯଦି ସେଇ ଏଷ୍ଟିମେଟ ପକାନ୍ତା, ଇଏ ଯେମିତି 14.99ରେ ଲଟେରୀ ହଉଛି, ସେମିତି ସିଡ୍ୟୁଲ ଅଫ ରେଟ୍ରେ ଲଟେରୀ ହବ, ଯିଏ ପାଇବ। ତା ଦ୍ୱାରା କଣ ହବ? କାମର ମାନ ଗୁଡାକ ଠିକ ହବ। ମୁଁ ବହୁତ ଜାଗାରେ ଦେଖୁଛି କଣ୍ଟ୍ରାକ୍ଟର ମାନେ ଅଧା କାମ କରି ଛାଡିକି ପଳଉଛନ୍ତି, ଯାହା ଫଳରେ ସେ ପରିବାର କେତେ କଷ୍ଟରେ ପଇସା ପତ୍ର ଯୋଗାଡ଼ କରି ଜଣେ ଲାଇସେନ୍ସ କରି ଜଣେ କାମ କରୁଛି। କାହିଁ କରୁଛି? ଯୋଉ ରେଟ୍ କମ ହବା ଦ୍ୱାରା, ଲେସ୍ ହବା ଦ୍ୱାରା ଏମିତି କାମ କ୍ୱାଲିଟି ନଷ୍ଟ ହେଉଛି। ଏବେ କିଛି ଦିନ ତଳେ ଆପଣ ଦେଖିଥିବେ, ଜଲାରପୁର ପାଖରେ ଜଣେ ଠିକାଦାର କରୁଥିଲା। ମୁଁ ସୋସିଆଲ ମିଡିଆରେ ଦେଖିଲା ପରେ ସେ କାମ ଖରାପ ହେଇଛି। ମୁଁ ତୁରନ୍ତ ଡିଭିଜନକୁ, ବିଭାଗକୁ କହିଲି। ସେ ତୁରନ୍ତ ଯାଇକି ଆଉ ଥରେ ପିଚୁ କଲା। ଏହା ଦ୍ୱାରା କଣ ହେଲା? ସେ କଣ୍ଟ୍ରାକ୍ଟର କଣ ଲାଭ କରିବ? ସେଇଥିପାଇଁ ମୁଁ ସମସ୍ତଙ୍କୁ ବୁଝେଇଛି। ଆପଣ ଯୋଉ କୋଶ୍ଚିନ୍ କଲେ ଯେ ସମସ୍ତଙ୍କୁ ମୁଁ ବି ନିବେଦନ କରୁଛି, ସରକାର ଯୋଉ ମୂଲ୍ୟ ନିର୍ଦ୍ଧାରଣ କରୁଛନ୍ତି, ଏଷ୍ଟିମେଟ ଯୋଉଟା କରୁଛନ୍ତି, ସେଇ ଏଷ୍ଟିମେଟ ଅନୁସାରେ ଯାହା ରେଟ୍ ଆସୁଛି ପକାନ୍ତୁ। ଆପଣ ଦେଖିବେ ସବୁ କାମ ଠିକ ହେଇଯିବ, କ୍ୱାଲିଟିରେ କାମ ହବ। ତେଣୁ ଆଗାମୀ ଦିନରେ ମୁଁ ଭାବୁଛି କଣ୍ଟ୍ରାକ୍ଟର ମାନେ ସଚେତନ ହେଇଗଲେଣି ଯେ ସମସ୍ତେ ସିଡ୍ୟୁଲ ଅଫ ରେଟ୍ରେ ପକେଇବେ, ସେ ଲଟେରୀ ହବ। ଆଉ କଣ ଅଛି? ଲଟେରୀ ଯାହାର ଉଠିବ ସେ ତାର ହବ। କାମ ବି ଭଲ ହବ। ଗାଁ ଲୋକମାନେ ଆଉ ଅଭିଯୋଗ କରିବେନି, ଇଏ ବାରମ୍ବାର ସୋସିଆଲ ମିଡିଆରେ ଆସୁଛି, ଏଠି ଉଠିଗଲା କାମ ହେଲା। ପ୍ରକୃତ କଥା ହେଲା, ସିଡ୍ୟୁଲ ଅଫ ରେଟ୍ରୁ ଜଣେ 15% ଲେସ୍ରେ କରିବ କେମିତି? ଫାଷ୍ଟ ଚୋରି କରିବ, କାମ ଖରାପ କରିବ। ତା ଅପେକ୍ଷା କାହିଁକି ତୁମେ ସିଡ୍ୟୁଲ ଅଫ ରେଟ୍ ନ ପକେଇ କାମ କାହିଁ ନ ନବ?
ସେ ଚାଷୀଙ୍କ ପାଇଁ ଆମର ଶୀତଳ ଭଣ୍ଡାର ପାଇଁ କିଛି ମାନେ
ଶୁଣନ୍ତୁ, ଚାଷୀଙ୍କ ପାଇଁ ମୁଁ ନିଜେ ଲାଗିଥିଲି। ଯୋଉ ବ୍ରାହ୍ମଣ ଝରିଲରେ ମୋର ଯୋଉଟା କି ନିର୍ବାଚନ ପୂର୍ବର ଗୋଟେ ପ୍ରତିଶ୍ରୁତି ଥିଲା, ଏବେ ବି ସେ ଫାଇଲଟା ପ୍ରୋସେସ ହେଉଛି, କିନ୍ତୁ ଲିଟିଗେସନ ରହିଛି। ସେଇଟା ହଉଛି କୋଅପରେଟିଭ ଡିପାର୍ଟମେଣ୍ଟର ସେ ଶୀତଳ ଭଣ୍ଡାରଟା। ସେ କୋଅପରେଟିଭ ଡିପାର୍ଟମେଣ୍ଟ ରିପୋର୍ଟ ଦଉଛି ଯେ କିଛି କାରଣ ପାଇଁ ସେଟା ଯୋଉ ବନ୍ଦ ହେଇଗଲା। ଆମେ ତାଙ୍କୁ କହିଲୁ, ପ୍ରସ୍ତାବ ମୁଁ ଦେଇଛି ଯେ ସେଟା ପିପିପି ମୋଡରେ କରାଯାଉ।
ତ ପିପିପି ମୋଡ କରିବାକୁ ହେଲେ ସେ କୋଅପରେଟିଭ ଡିପାର୍ଟମେଣ୍ଟରୁ ଫେରିବା ଦରକାର। ସେ ଫେରିଲା ପରେ ଯାଇକିରି ଲୋକ ସମସ୍ତେ ରାଜି ଅଛନ୍ତି ଚଲେଇବା ପାଇଁ। କିନ୍ତୁ କିଛି ଜିନିଷ ରହୁଛି ସରକାରଙ୍କର, ଏଇଟା ତ ଆଜିକାଲି ବନ୍ଦ ହେଇନି, ଦୀର୍ଘ 15-20 ବର୍ଷ ହେଲା ବନ୍ଦ ହେଇଛି। ତେଣୁ ତାର ଯୋଉ ସେ ବି ଫାଟି ଫୁଟି ଯାଉଛି। ଆମେ ଖୋସାମତ କରି କଲା ବେଳକୁ ବି କାଡେ ଅଫିସରେ ଯୋଉ ତାଙ୍କର ଯୋଉ ପାରାପୁନା ରହୁଛି, ଡିପାର୍ଟମେଣ୍ଟରୁ ଗୋଟେ ଚେଞ୍ଜ ହବ, ତାପରେ ତାଙ୍କର ଗୋଟେ କମିଟି ଅଛି, ସେ କମିଟି ଆପ୍ରୁଭାଲ କରିବ ଯେ କରିବା ପାଇଁ, ପିପିପି ମୋଡରେ କରିବା ପାଇଁ। ତେଣୁ ସେଟା ପ୍ରୋସେସରେ ଅଛି ଟିକେ, କିନ୍ତୁ ସମୟ ଲାଗିବ। ମୁଁ ରେଭିନ୍ୟୁ ମିନିଷ୍ଟରଙ୍କୁ ଅଲରେଡି ମୁଁ ପ୍ରପୋଜାଲ ଦେଇଦେଇଛି। ଆମର ଯେହେତୁ ଭବିଷ୍ୟତରେ ଯେବେ ବ୍ଲକ ଡିଲିମିଟେସନ ହବ, ତାହେଲେ ନିଶ୍ଚିତ ଭାବରେ ଏଇଟା ବାରଙ୍ଗ ବ୍ଲକରୁ ଏଇଟା ଅଲଗା ହବ। କାହିଁକି ନା ଆମର ଲୋକମାନେ 25 କିଲୋମିଟର ଦୂରରେ ରହୁଛି, ସମସ୍ତେ ହଇରାଣ ହଉଛନ୍ତି। ସେଥିପାଇଁ ଏ ଅଳ୍ପ ଦିନ ଭିତରେ ଏଠି ମୁଁ ସରକାରଙ୍କୁ ପ୍ରପୋଜାଲ ଦେଇଛି ଯେ କିଛି କାମ ବ୍ଲକର ହବା ପାଇଁ ଏଠି ଗୋଟେ ଘର ନିଆଯିବ, ବ୍ଲକର କିଛି ଗୋଟେ ପାର୍ଟ ଅଫିସର ମାନେ ରହିବେ। କିନ୍ତୁ ଯଦି ଏଠି ସରକାରଙ୍କର କିଛି ଘର ଫର ଥାନ୍ତା, ତାହେଲେ ସେଇଟା ଇମିଡିଏଟ ହେଇଯାଆନ୍ତା। ତେଣୁ ଭଡ଼ା ନେବା, ଭଡ଼ା ନେଇକିରି କରିଲା ବେଳକୁ, କିମ୍ବା ଆମେ ଦେଖୁଛୁ ଯଦି କୋଉଠି ଘର ଆମର 8ଟା ପଞ୍ଚାୟତରେ କୋଉଠି ଯଦି ସରକାରୀ ଘର ଖାଲି ପଡିଥିବ, ଆମେ ସେଠି ତୁରନ୍ତ ପଦକ୍ଷେପ ନେବୁ। ଆଉ ଏଇଟା ମୁଁ କହିଛି ମାନେ ନିଶ୍ଚିତ ହବ।
ବିଜୟ କୁମାର ପ୍ରଧାନ, ହରିଅନ୍ତା ପଞ୍ଚାୟତ ଉପସଭାପତି। ଦେଖନ୍ତୁ, ଆମ ପଞ୍ଚାୟତ ତରଫରୁ ଆମେ ସର୍ବପ୍ରଥମେ ଆମ ରାଜ୍ୟ ସରକାର ତଥା ଆମ ମାନ୍ୟବର ବିଧାୟକ, ତାଙ୍କୁ ଧନ୍ୟବାଦ ଦେଉଛୁ। ବହୁତ ଦିନର ଅବସାନ ଘଟିଲା ଏବଂ ଏ ଆମର ଯାତାୟାତ, ଏଇ 15-20 ପଞ୍ଚାୟତର ଯାତାୟାତ ପଥ ଏଇଟା ବହୁତ ଅବହେଳିତ ହେଇଥିଲା। ଆଗରୁ ବି ଠିକ ଭାବରେ କାମ ହେଇନଥିଲା। କିନ୍ତୁ ବର୍ତ୍ତମାନ ଯାହା ହଉ, ସମସ୍ତଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ମିଡିଆ ମାଧ୍ୟମରେ ଯେ କାମଟି ସୁରୁଖୁରୁରେ ଆଉ ଠିକ ଭାବରେ ହବ। ସେଥିପାଇଁ ଆମ ପଞ୍ଚାୟତରୁ ସମସ୍ତଙ୍କୁ ସାଧୁବାଦ ଜ୍ଞାପନ କରୁଛି।
ଧନ୍ୟବାଦ କାହାକୁ ଦେବେ?
ଧନ୍ୟବାଦ ଦେବ ରାଜ୍ୟ ସରକାର, ଧନ୍ୟବାଦ ଦେବ ବିଧାୟକ, ମାନ୍ୟବର ବିଧାୟକ, ଯାହାଙ୍କ ସମୟରେ ବର୍ତ୍ତମାନ ଯାହାଙ୍କ ପ୍ରୟାସରେ ଆଜି କାମଟି ହେଇପାରିଛି। ମାନ୍ୟବର ବିଧାୟକଙ୍କୁ ଆମେ ପ୍ରଥମେ ଧନ୍ୟବାଦ। ପୂର୍ବରୁ ଯୋଉ କାମ ହେଇଥିଲା, ଯୋଉଗୁଡାକ ବିଗତ 25 ବର୍ଷରେ ହେଇପାରିନଥିଲା, ନିମ୍ନମାନର କାମ ହେଇଥିଲା। ବର୍ତ୍ତମାନ 2 ବର୍ଷର ସରକାର, ତାଠାରୁ ଡବଲ ଇଞ୍ଜିନ ସରକାର ଡବଲ ଭାବରେ କାମ କରି ଦେଖେଇଦେଉଛି। ନିଶ୍ଚିତ ଭାବରେ ଆମେ ବିରୋଧ କରିଥିଲୁ। ଯେତେବେଳେ ପୂର୍ବରୁ କାମ ହେଇଥିଲା, ଆମେ ତାକୁ ବିରୋଧ କରିଥିଲୁ ଯେ ନିମ୍ନମାନର କାମ ହେଇଛି। କିନ୍ତୁ ବର୍ତ୍ତମାନ ଆମ ସରକାର ପୁରା ରାଇଟ୍ ଅଛନ୍ତି, କାମ ଠିକ ଭାବରେ ହବ, ଭଲ କାମ ହବ।
Thank you.
ମୁଁ ସାଗରିକା ନାଥ, ହରିଅନ୍ତା ପଞ୍ଚାୟତରୁ କହୁଛି। ବିକାଶର ବାର୍ତ୍ତା ତ ଆରମ୍ଭ ହେଇସାରିଛି। ଆସ୍ତେ ଆସ୍ତେ ସବୁ ବିକାଶ ହବ ବୋଲି ମୁଁ ଆଶା କରୁଛି। ଆଉ ଆମର ମାନନୀୟ ଛବି ଭାଇଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆଉ ତାଙ୍କର ଚିର କୃତଜ୍ଞ ରହୁଛି। ସେ ଆମ ଏଇ ପଞ୍ଚାୟତର ଉନ୍ନତିକରଣ ପାଇଁ ଉନ୍ନତିକରଣ କରିବେ ଆଉ ତାର ବିକାଶ କରିପାରିବେ, କରିବା ପାଇଁ ଚେଷ୍ଟା ନିଶ୍ଚିତ କରିବେ। 2026 ପାଇଁ ଆମ ଅଞ୍ଚଳ ସମସ୍ତଙ୍କ ଗୁରୁଜନ ମାନଙ୍କୁ, ଭାଇ ଭଉଣୀ ସମସ୍ତଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସମସ୍ତଙ୍କ ସୁଖ ସମୃଦ୍ଧି ସମସ୍ତଙ୍କ ପାଇଁ ଆସୁ, ଏହା ମୁଁ କାମନା କରୁଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।